ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଲେଟ୍ ନାଇଟ୍ରେ ଭିଡ଼ିଓ ଆଣିବାର ଅଭିପ୍ରାୟ ଏଇଆ ଯେ ବର୍ତ୍ତମାନ AWSର ଯାହା ନୋଟିଫିକେସନ୍ ଆସି ପହଞ୍ଚିଛି ଏବଂ କିଛି ଟିଚର୍ ରିକ୍ରୁଟମେଣ୍ଟ ରହିଛି। ସମସ୍ତ ଟିଚର୍ ରିକ୍ରୁଟମେଣ୍ଟ ଆପଣ ପାଇପାରିବେ, ସବୁ ନୋଟିସ୍ ସବୁଠି ପାଇପାରିବେ। କିନ୍ତୁ ରିଏଲିଟି କ'ଣ? ଓକେ, ତ ରିଏଲିଟି ଜାଣିବେ, ଏଇଟା ରିକ୍ରୁଟମେଣ୍ଟ ନୁହେଁ। ଫାଷ୍ଟ କହୁଛି, ଏହା ରିକ୍ରୁଟମେଣ୍ଟ ନୁହେଁ। ଏବଂ ତା ସହିତ ଆପଣଙ୍କର ଆଉ ଗୋଟେ ରିକ୍ରୁଟମେଣ୍ଟ ବି ଦେଖିବି। ଓକେ, ତ ଯେଉଁଟାକି ଆପଣଙ୍କର DO recruitment ରହିଛି, ପ୍ରତି ପଞ୍ଚାୟତରେ ଡାଟା ଏଣ୍ଟ୍ରି ଅପରେଟର ରିକ୍ରୁଟମେଣ୍ଟ। ସରକାର ତାକୁ ପରମିସନ୍ ଦେଇସାରିଛନ୍ତି, ତା ଲେଟର୍ ମୁଁ ଦେଖେଇବି। କିନ୍ତୁ ଏଇଟା ଟିକେ ବୁଝି ନେବା ଆମେ, ଏଇ ଭିଡ଼ିଓରେ ହିଁ ଦେବି। ଏଇଟା ଟିକେ ବୁଝି ନେବା। ଆଉ ଯେଉଁ ରହିଛି AWS recruitment ରହିଛି, ଏଇଟା କ'ଣ ରହିଛି ଏବଂ କେତେ ଦୂର ଏଇଟା ଠିକ୍ ରହିଛି। ଦେଖନ୍ତୁ, ଅନଲାଇନ୍ ସ୍କ୍ରିନିଂ 2022, ଏଇଟା ସ୍କ୍ରିନିଂ ଏକ୍ଜାମ୍ ପ୍ରଥମ କଥା। ଏବଂ ଆଉ ଗୋଟେ ଦେଖନ୍ତୁ, ଅଲ୍ ଓଡ଼ିଶାରେ କେତେଟା ଅଛି, ଅଲ୍ ଇଣ୍ଡିଆରେ କେତେଟା ଅଛି ଆର୍ମି ସ୍କୁଲ। ପ୍ରଥମେ ଆର୍ମି ସ୍କୁଲ କ'ଣ? ଓକେ, ଦେଖନ୍ତୁ, ଆପଣ କହୁଛନ୍ତି ଗୋଟେ ଆମର ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗୋଟେ ପ୍ରାଇଭେଟ୍ ସ୍କୁଲ, ଦୁଇ ପ୍ରକାର ସ୍କୁଲ ଅଛି। ଗଭର୍ଣ୍ଣମେଣ୍ଟ KVS, NVS ସବୁ ରହିଲା, ଗଭର୍ଣ୍ଣମେଣ୍ଟର ଅଟୋନମସ୍ ବଡି ଏବଂ ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନିଜ ଗଭର୍ଣ୍ଣମେଣ୍ଟ ସ୍କୁଲ ସେମାନେ ଚଲାଉଛନ୍ତି। ଏବଂ ପ୍ରାଇଭେଟ୍ ସ୍କୁଲକୁ ପଳାଇଲେ ଆମେ କହୁଛେ DPS କହୁଛେ, ଓକେ, ଆମେ DAV public school କହୁଛେ। ଗୋଟେ ଗୋଟେ ଚେନ୍ ଅଫ୍ ସ୍କୁଲ, ଓକେ, ସେମାନେ ରହୁଛନ୍ତି। ଏଇଟା ଇଏ ସେମିତି ଗୋଟେ ଆର୍ମି ପବ୍ଲିକ୍ ସ୍କୁଲ। ଓକେ, ଏଇଟା ଗୋଟେ ପବ୍ଲିକ୍ ସ୍କୁଲ। ପ୍ରଥମେ ଏଇଟା ପ୍ରାଇଭେଟ୍ ସେକ୍ଟର ଗଲା, ଓକେ, କୌଣସି ଗଭର୍ଣ୍ଣମେଣ୍ଟ ନୁହେଁ। ଦେନ୍ କନଫର୍ମ ହେଲେ ଆଣ୍ଡ ତାପରେ ଏଇଟା ଆପଣଙ୍କର ଯେଉଁ ଦେଇଛି ଆପ୍ରୋକ୍ସିମେଟଲି 8000। ଦେଖନ୍ତୁ, ଆଉ ଅଲ୍ ଇଣ୍ଡିଆରେ 136ଟା ଆର୍ମି ସ୍କୁଲ ଅଛି, ଓଡ଼ିଶା ଗୋପାଳପୁରରେ ଅଛି ଆପଣଙ୍କର। ଆଣ୍ଡ ଅଲ୍ ଇଣ୍ଡିଆରେ ଆପଣଙ୍କର ରିକ୍ୱାୟାର୍ଡ଼ ଟିଚର, ମାନେ ତାଙ୍କ ସ୍ୟାଙ୍କସନ୍ ପୋଷ୍ଟ ହେଉଛି 8700 ଟିଚର ପୋଷ୍ଟ ଆପଣ ସେମାନଙ୍କର ଦରକାର, ମାନେ ସ୍ୟାଙ୍କସନ୍ ସେତିକି। Out of this, a large number of get turnover every year various ବିଭିନ୍ନ କାରଣରୁ ବହୁତ ସାରା ଶିକ୍ଷକ ଛାଡ଼ି ଯାଉଛନ୍ତି। କାହିଁକି ମୁଁ କାରଣ କହିବି, କାହିଁକିନା ଆପଣଙ୍କର ଟିକେ ଆଗକୁ ଗଲେ ମୁଁ କହିବି, ଧୈର୍ଯ୍ୟ ଧରନ୍ତୁ, ଡିଟେଲ୍ ଆ ବିଷୟରେ କହିବି। 8700 ଶିକ୍ଷକ ଟୋଟାଲ ସାଙ୍କସନ୍ ଷ୍ଟ୍ରେନ୍ଥ ଏବଂ ସେଥିରୁ ପାଖାପାଖି ମାନେ ଆପଣଙ୍କର ବର୍ତ୍ତମାନ ଯଦି ଦେଖିବା ତାହେଲେ ସପୋଜ ଆପଣଙ୍କର 1000 ଆପଣ ଖାଲି ରହିଛି, କିନ୍ତୁ ଆପଣ 1000 କେବେ ଆପଣଙ୍କ ପାଇଁ ଭ୍ୟାକାନ୍ସି ବାହାରିବନି। କାହିଁକି? ଆପଣଙ୍କର ଗୋଟେ କିମ୍ବା ଦୁଇଟି ପୋଷ୍ଟ ପାଇଁ ଆପଣ କମ୍ପିଟ୍ କରିବେ ଏବଂ ତାହା ପୁଣି କଣ୍ଟ୍ରାକ୍ଚୁଆଲ ପିରିୟଡ଼ ପାଇଁ। ତ ମୁଁ ଡିଟେଲ୍ କହିବି ଆପଣଙ୍କୁ, ଓକେ, ବର୍ତ୍ତମାନ ଅଧୈର୍ଯ୍ୟ ହୁଅନ୍ତୁନି। ତ ବର୍ତ୍ତମାନ ଆପଣ କ'ଣ ଜାଣିଲେ ନା 8700 ପୋଷ୍ଟ ହେଉଛି ସ୍ୟାଙ୍କସନ୍ ପୋଷ୍ଟ ଏବଂ ବହୁତ ସାରା ପୋଷ୍ଟ ଫାଙ୍କା ପଡ଼ୁଛି। ଏବଂ ଦେଖନ୍ତୁ, ଆଉ ଗୋଟେ କଥା କୁହାଗଲା, the exact number of vacancy available in the respective schools will be announced by the school management while advertising, holding interview. ଅର୍ଥାତ୍ ଯେମିତି ଆପଣ ଦେଖିଛନ୍ତି KVSର, KVS Bhubaneswar KV 3 ବାହାରିଲା, କେଉଁଠି KV Balangir ବାହାରିଲା, ଓକେ, ସେମିତି ଇଣ୍ଡିଭିଜୁଆଲ ସ୍କୁଲର ନୋଟିଫିକେସନ୍ ବାହାରିବ। ମାନେ ସପୋଜ PRT ଆପଣଙ୍କର ବାହାରିଛି ତିନୋଟି ପୋଷ୍ଟ, TGT concern ସ୍କୁଲରେ ବାହାରିଛି ଆପଣଙ୍କର ସପୋଜ TGT ସାଇନ୍ସରେ ଗୋଟେ ପୋଷ୍ଟ, TGT ମ୍ୟାଥରେ ଗୋଟେ ପୋଷ୍ଟ, ଏମିତି ହିଁ ପୋଷ୍ଟ ବାହାରିବ ଆଣ୍ଡ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଅଲ୍ ଇଣ୍ଡିଆରେ ଆଟ୍ ଏ ଟାଇମ୍ 136ଟା ସ୍କୁଲର ରିକ୍ରୁଟମେଣ୍ଟ ହେବ ନାହିଁ ଏବଂ କୌଣସି ସେମିତି ଏକ୍ଜାମ୍ ହେବ ନାହିଁ। ଓକେ, ତାହେଲେ ଏଇଟା କ'ଣ? ଏଇଟା ମୁଁ କ'ଣ କହିବି? ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର TET। ଏଇ ଯେଉଁ ବାହାରିଛି, ଏଇଟା ଗୋଟେ one type of TET, okay. ଆପଣ ଯଦି CTET ହାସଲ କରିଛନ୍ତି ବି ଆପଣ AWSରେ ଚାକିରି କରିପାରିବେ, କିନ୍ତୁ ସେଠି କଲେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲି ୱାନ୍ ଇୟର୍ ରଖାଯିବ, ତାର ବାହାର କରିଦିଆଯିବ ଯେହେତୁ ଆପଣଙ୍କ କ୍ୱାଲିଫିକେସନ୍ ଅଛି। କିନ୍ତୁ ଆପଣ AWSରେ କ୍ୱାଲିଫାଏ କରୁଛନ୍ତି ଏଇ ଯେଉଁ ସ୍କ୍ରିନିଂ ଟେଷ୍ଟ, ତାହେଲେ ଆପଣଙ୍କୁ 3 ବର୍ଷ ପାଇଁ ରଖାଯିବ। ଓକେ, ଆଣ୍ଡ ଆପଣଙ୍କର ଆଉ ଗୋଟେ କଥା ହେଉଛି, ଏଇ ଯେଉଁ 3 ବର୍ଷ ରଖାଯିବ, ଏଇ 3 ବର୍ଷରୁ ଆପଣ ସପୋଜ 15 ବର୍ଷ କୌଣସି AWS ଏଠି 3 ବର୍ଷ ରହିଲେ, ଆଉ କୌଣସି AWS 3 ବର୍ଷ ରହିଲେ, ଆଉ ଏମିତି ଆପଣ ରହିଲା ପରେ ଆପଣ ଏକ୍ସପିରିଏନ୍ସ ହେଇଯିବ, nearly 10 to 15 years experience ହେଇଯିବ, ଆପଣଙ୍କୁ କୌଣସି ନା କୌଣସି AWSରେ ଆପଣଙ୍କୁ ରେଗୁଲାର କରିଦିଆଯିବ। ଏଇଟା ରହିଛି ତାର ଟର୍ମ କଣ୍ଡିସନ୍। ଏଇଭଳି ପ୍ରୋସେସ୍ ଚାଲୁଛି, ଆଉ କିଛି ନୂଆ କଥା ନୁହେଁ। ଆଉ ଦେଖନ୍ତୁ, ଆଉ ଗୋଟେ କଥା ଏଠି କୁହାଗଲା, the post of teachers various categories, regular, fixed term. Fixed term ମାନେ ଆପଣଙ୍କର ଟେମ୍ପୋରାରୀ, ରେଗୁଲାର। ରେଗୁଲାର ମୁଁ କହିଲି ଆପଣଙ୍କୁ, ଯେତେବେଳେ 10ରୁ 15 ବର୍ଷରେ ଆପଣଙ୍କୁ ଏକ୍ସପିରିଏନ୍ସ ହେଇଯାଉଛି ଡିଫରେଣ୍ଟ ଡିଫରେଣ୍ଟ AWSରେ, ତାହେଲେ ଆପଣଙ୍କୁ କୌଣସି ନା କୌଣସି AWSରେ ପରମାନେଣ୍ଟ ଟିଚର ରଖିଦିଆଯିବ। କିନ୍ତୁ ଟିଲ୍ ଦେନ୍ ଆପଣ ଯଦି ଏଇ ସ୍କ୍ରିନିଂ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ 3 ବର୍ଷର କଣ୍ଟ୍ରାକ୍ଚୁଆଲ ଅବଧି ମିଳିବ। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ହେଉଛି ସ୍କ୍ରିନିଂ ଟେଷ୍ଟ। ଏଇଟା ସ୍କ୍ରିନିଂ ଟେଷ୍ଟ କେବେ ହେବ ନା 19ରୁ 20 ଫେବୃଆରୀରେ ହେବ ଆପଣଙ୍କର। ଓକେ, ଆଉ ଏଇଟା ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ହେବ, ଅଫଲାଇନ୍ ନାହିଁ। ଓକେ, ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ହେବ, ଅର୍ଥାତ୍ 19ରୁ 20 ଭିତରେ ଆପଣ ଏକ୍ଜାମ୍ ହେବ। ଓକେ, ତ ଯେଉଁଟାକି ଆପଣ ପ୍ରକାଶ ପାଉଛି। ଏବଂ ତା ସହିତ ଆପଣ ଦେଖନ୍ତୁ, those candidates upgrading themselves holding score card for TGT now want to obtain the score card of PGT having education qualification, ସେମାନେ ଆପ୍ଲାଏ କରିପାରିବେ। ଏବଂ ସମସ୍ତଙ୍କର ଏଠି ପ୍ରୋସେସ୍ ଦେଇଛି, କେଉଁ କେଉଁମାନେ ଆପ୍ଲାଏ କରିବେ। Stage 2 interview, first screening test, ଏ ସ୍କ୍ରିନିଂ କ୍ୱାଲିଫାଏ କରିବେ। ତାପରେ ଯେଉଁ ସ୍କୁଲରେ ବାହାରିବ, ଏଠି କ୍ଲିୟର କୁହାଗଲା। ତ ରେସ୍ପେକ୍ଟିଭ୍ ସ୍କୁଲରେ ଯେଉଁ ଆନାଉନ୍ସ କରାଯିବ, ସପୋଜ୍ ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ଚାହିଁବେ ଦିଲ୍ଲୀରେ AWS ବାହାରିଛି, ମୁଁ ଇଣ୍ଟରଭ୍ୟୁ ଦେବି, ଦିଲ୍ଲୀ ଯିବାକୁ ପଡ଼ିବ, କନସର୍ନ ସ୍କୁଲରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଆଣ୍ଡ ଆପଣ ଜବ୍ ପାଇବେ। ଭୋପାଳରେ ବାହାରିଛି, ଭୋପାଳ ଯିବାକୁ ପଡ଼ିବ। ଇଟାନଗର ବାହାରିଛି, ଇଟାନଗର ଯିବାକୁ ପଡ଼ିବ। ଗ୍ୟାଙ୍ଗଟକ୍ ବାହାରିଛି, ସବୁ ଯେଉଁଠି ବାହାରିବ ସେଠି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଆଣ୍ଡ ଇଣ୍ଡିଭିଜୁଆଲ ସ୍କୁଲ୍ସରେ ବାହାରିବ ଆଣ୍ଡ ସେ ସ୍କୁଲ୍ସର ବଡି, ମ୍ୟାନେଜମେଣ୍ଟ ବଡି ହିଁ ଆପଣ ଡିସାଇଡ଼୍ କରିବ ଯେ ଆପଣ ରହିବେ କି ନାହିଁ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଆପଣଙ୍କର evaluation and teaching skill of computer proficiency। Interview ପରେ ଆପଣ କମ୍ପ୍ୟୁଟର ଟେଷ୍ଟ ନିଆଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଷ୍ଟେଜ୍ 2 3 ଆଣ୍ଡ the ଆପଣଙ୍କର ଯାହା ରହିଛି school high command and school management ଦ୍ୱାରା କରାଯିବ। And appointment will be made as per the CBSE and AWS rules, okay? And payment is completely equal to KVS and NVS, କିଛି କମ୍ ନାହିଁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ। ଆଣ୍ଡ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର TPR, TGT, PGT all subject ଏଠି ଦିଆଗଲା। ଏବଂ please ensure that you meet the educational and age criteria before start registering yourself, and if you do not, you liable to disqualify and refund the exemption fee in the during time of process. Even thereafter the disqualification notice ହେଲେ ତାହେଲେ ଆପଣଙ୍କର କରାଯିବ। ମୁଁ କହିଦେଉଛି ଆପଣଙ୍କୁ କାହିଁ ଆପ୍ଲାଏ ଫାଲତୁରେ କରିବେ। ତ ଆପଣ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ରେ ଏଗ୍ରିଗେଟ୍ ମାର୍କ ଆପଣଙ୍କ 50% ଦରକାର ଏବଂ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ B.Ed 50% ଦରକାର, okay? And TGT B.Ed 50% and PRT ମଧ୍ୟ ଡିପ୍ଲୋମା ଅର୍ B.Ed 50%। ତ ଏଇଟା ଆପଣ ମାଗିଛି। ଏଜ୍ ମୁଁ କହିଦେଉଛି ଆପଣଙ୍କୁ, ଏଜ୍ ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, as per 1st April 2021 ଆପଣଙ୍କର ଏଜ୍ କହିଦିଆଗଲା below 40 years, okay? In case of Delhi schools and other candidates should be the age bracket as per the ଯାହା ଅଛି ଆପଣଙ୍କର ଦିଲ୍ଲୀ, ସେ ଅନୁସାରେ ଆପଣ କରିବେ ଏବଂ ଡାମନ ଡିଉ ଯାହା ସେୟା କରିବେ। ଏବଂ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କୌଣସି ମାନେ DPS ହଉ, ଆପଣଙ୍କର DAV ହଉ, ଏସବୁ ଅଛନ୍ତି, ସେମାନଙ୍କର ବିଲୋ 57 ଇୟର୍ସ ହେଲେ ବି ଚଳିବ and 10 years experience required ସେମାନଙ୍କର। CTET, TET is not mandatory to appear in the online screening test. କୌଣସି CTET, TET mandatory ନୁହେଁ, ଓକେ? କାହିଁକି ନା ଏଇଟା ହିଁ ଗୋଟେ ହେଉଛି ସ୍କ୍ରିନିଂ ଟେଷ୍ଟ। ଆଣ୍ଡ 19-20 ଫେବୃଆରୀ ଆପଣଙ୍କର ଏକ୍ଜାମ୍ କରାଯିବ। ଆଣ୍ଡ ଏଇ ଯେଉଁ ଏକ୍ଜାମ୍ ଦେଇସାରିଲା ପରେ ଆପଣ ବି କ୍ଲେମ୍ କରିପାରିବେନି ମୋ ଚାକିରି ଦିଅ ବୋଲି, କାହିଁକିନା ଏଇଟା ସ୍କ୍ରିନିଂ ଟେଷ୍ଟ। ଏଠି 100 ମାର୍କର କରାଯିବ, ସ୍କୋର ନର୍ମାଲାଇଜ୍ କରାଯିବ, ମାଇନସ୍ ମାର୍କିଂ ବି ଏଠି ଅଛି ଆପଣଙ୍କର। ଆଣ୍ଡ ଏକ୍ଜାମିନେସନ୍ ଫି ରହିଛି 385 ଟଙ୍କାର ଏକ୍ଜାମିନେସନ୍ ଫି ରହିଛି। ତ ଆପଣ ଆପ୍ଲାଏ କରିବେ କେବେ ନା 7 ଜାନୁଆରୀରୁ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, 28 ଜାନୁଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ମକ୍ ଟେଷ୍ଟ ବି ଅନଲାଇନ୍ ୱେବସାଇଟ୍ ଅଛି, ସେମାନେ ଆପଣଙ୍କର ମକ୍ ଟେଷ୍ଟ ବି ବିକୁଛନ୍ତି, ଓକେ। ଆଣ୍ଡ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ବିକୁଛନ୍ତି ନିଜ ୱେବସାଇଟ୍ରେ। ତ ଦେଖିଛି ଆପଣ ଯାହା କରନ୍ତୁ, କିନ୍ତୁ ଏତିକି କହିବି ଯେ ଏଟା ଏତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହେଁ ଆଉ ଆପଣଙ୍କର ଏତେ ଆପଣଙ୍କୁ ଏତେ କାମ ଭଲ ମାନେ ସୁହେଇବ ବି ନାହିଁ। ରେଜଲ୍ଟ ଡେଟ୍ ସବୁ କିଛି ଦେଇଦେଇଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ଆପଣ ମାନେ 136ଟା AWSର ଲିଷ୍ଟ ଦେଇଦେଇଛି ଆପଣଙ୍କୁ। ଏବଂ ଆପଣ ଦେଖିବେ ଓଡ଼ିଶାର ଆପଣଙ୍କର ଅଛି, ଗଞ୍ଜାମରେ ଅଛି ଆପଣଙ୍କର ଲିଷ୍ଟ, ଆପଣ ଦେଖିଲେ ଜାଣିପାରିବେ। ଆଣ୍ଡ ଆପଣ ଦେଖୁଛନ୍ତି ଫର୍ ଲିଷ୍ଟ ଅଫ୍ ସବଜେକ୍ଟସ୍ କେଉଁଟା କେଉଁଟା ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ସାଂସ୍କ୍ରିଟ ନାହିଁ, ହିନ୍ଦୀ ଅଛି ବର୍ତ୍ତମାନ, TGT Sanskrit ଅଛି, PGT ନାହିଁ। ଆଣ୍ଡ PRT ତ ସବୁ ସବଜେକ୍ଟ ପଢ଼େଇବେ, ତେଣୁ ସେଥିରେ କିଛି ବାଛ ବିଚାର ନାହିଁ। ଆଣ୍ଡ ଆପଣଙ୍କର ରହିଛି ମିନିମମ୍ କ୍ୱାଲିଫିକେସନ୍, ଇଂଲିଶରେ ମାଷ୍ଟର ଇନ୍ ଇଂଲିଶ, ହିନ୍ଦୀରେ ମାଷ୍ଟର ଇନ୍ ହିନ୍ଦୀ, ଏସବୁ ଦରକାର with B.Ed. And political science ଆପଣଙ୍କର ମାଷ୍ଟର ଇନ୍ ପଲିଟି। ଆଣ୍ଡ ସେଭଳି ଆପଣଙ୍କର ରହିଛି ହୋମ୍ ଯାହା ଯାହା ରହିଛି, ଫିଜିକାଲ୍ ଏଜୁକେସନ୍ ରହିଛି ଆପଣଙ୍କର, BPEd ରହିଛି, DPEd ରହିଛି, ଏସବୁ ଆପଣଙ୍କର ଚଳିବ। ଆଣ୍ଡ TGT English ପାଇଁ ଇଂଲିଶ ଡିଗ୍ରୀ ଥିବା ଦରକାର, degree in English and Hindi degree in English and Sanskrit degree in Sanskrit.
ଆଣ୍ଡ ତା ସହିତ ବି.ଏଡ଼୍। ଆଣ୍ଡ ସୋସିଆଲ ସାଇନ୍ସରେ ଆପଣଙ୍କର ହିଷ୍ଟ୍ରି କିମ୍ବା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି କିମ୍ବା ଜୋଗ୍ରାଫି ଗୋଟେ ସବଜେକ୍ଟ, ତା ବାଦ ଆପଣଙ୍କର ଡିଫରେଣ୍ଟ ସବଜେକ୍ଟରୁ ଗୋଟେ। And mathematics in degree with any two of the following subjects, and physics, degree in physics, chemistry ସେମିତି। ତ ଏ ସେମ୍ ରହିଛି। PRT graduate ଦରକାର, +2ରେ ଆପଣ ନେବନି। ଓକେ, ଆଣ୍ଡ ଆପଣଙ୍କର ଏଠି ଦେଇ ଦିଆଗଲା ସିଲାବସ୍ ଆଣ୍ଡ ମାର୍କସ୍ ଦେଇ ଦିଆଗଲା, ଆପଣ ଦେଖିପାରିବେ। ଆଣ୍ଡ ମାଇନସ୍ ମାର୍କିଂ ଅଛି, ଏକ୍ଜାମ୍ ଦେବେ। ୱାନ୍ ମନ୍ଥର ଟାଇମ୍ ଦିଆହେଉଛି ଆପଣଙ୍କୁ। ଆପଣ ଦେଖିପାରୁଛନ୍ତି କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ଅଛି, ଆପଣ ଦେଇପାରିବେ। ତ ନେକ୍ସଟ ଚାଲନ୍ତୁ ଦେଖିନେବା। ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ରହିଛି, ଆପଣ ଦେଖିପାରୁଛନ୍ତି। ତ 2/1/2021ରେ ପୋଷ୍ଟ ରହି ଆପଣଙ୍କ ସାଇନ୍ ରହିଛି। କିନ୍ତୁ ଆପଣଙ୍କର ସାଇନ୍ ଯଦି ଦେଖିବେ, ତ ଏ ଚିଠିଟା ଆଗରୁ ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ 7/1/2022ରେ ଏଟାକୁ ମେମୋ କରାହେଇଛି, ଗ୍ରାଣ୍ଟ କରାହେଇଛି, ସାଇନ୍ କରାହେଇକି। ଓକେ, ତ ଆପଣଙ୍କର ଆଗରୁ ମେମୋ କରାହେଇଥିଲା 2/1/2021ରେ, ଆଣ୍ଡ ତାକୁ ବର୍ତ୍ତମାନ ଅନସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସାଇନ୍ କରିକି ଫରୱାର୍ଡ଼ କରୁଛନ୍ତି। ତ creation of post accountant cum DO, okay. ତ ଆପଣଙ୍କର ଦେଖିପାରୁଛନ୍ତି, I am directed to convey the sanction of Governor of Odisha for the creation of 7172 number of temporary post, okay. ଆପଣଙ୍କର 7142 ଟେମ୍ପୋରାରୀ ପୋଷ୍ଟ ଆପଣଙ୍କର ତିଆରି ହେଉଛି, ଯେଉଁଟାକି ସ୍କେଲ୍ ଅଫ୍ ପେ ତାର ରହିବ ଲେଭେଲ୍ 3ର ଆଣ୍ଡ ପେ ମ୍ୟାଟ୍ରିକ୍ସ ଅନୁସାରେ Group D, Group C, Group D post ଏଇଟା। ତ ବହୁତ ଶୀଘ୍ର ଆପଣ ନୋଟିଫିକେସନ୍ ବି ଦେଖିବାକୁ ପାଇପାରିବେ, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଅଛି, ବିଫୋର୍ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ବି ଆପଣ ଏଇଟା ଆସିଯାଇପାରେ। ଓକେ, ତ ନିଶ୍ଚିତ ଭାବରେ ଏଇଟା ରହିଥିଲା ଆପଣଙ୍କ କମ୍ପ୍ଲିଟ୍ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।